ଅକ୍ଟୋବର ୮ ତାରିଖରୁ ଆରମ୍ଭ ହେବ କାର୍ତ୍ତିକ ମାସ। ଏଥିପାଇଁ ଆସନ୍ତା ୧୯ ତାରିଖରୁ ଆରମ୍ଭ ହେବ ହବିଷ୍ୟାଳୀ ପଞ୍ଜୀକରଣ। ପ୍ରାୟ ୨,୫୦୦ ହବିଷ୍ୟାଳିଙ୍କ ପାଇଁ ହୋଇଛି ବ୍ୟବସ୍ଥା। ଚଳିତ ବର୍ଷ ଶ୍ରୀକ୍ଷେତ୍ରରେ ପୁଣି ଆରମ୍ଭ ହେବ କାର୍ତ୍ତିକ ବ୍ରତଧାରୀଙ୍କ ପାଇଁ ହବିଷ୍ୟାଳୀ ଶିବିର। ହବିଷ ବ୍ରତ ପାଇଁ ଆସୁଥିବା ହବିଷ୍ୟାଳୀ ମାଆମାନଙ୍କ ପାଇଁ ଏବେ ଅନଲାଇନ୍ ପଞ୍ଜୀକରଣ ବ୍ୟବସ୍ଥା ହୋଇଛି। edistrict.odisha.gov.in portal ମାଧ୍ୟମରେ ପଞ୍ଜୀକରଣ କରିହେବ। ୧୯ ତାରିଖ ଦିନ ୧୦ଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ୭୦ ବର୍ଷ ବୟସ ପର୍ଯ୍ୟନ୍ତ ବିଧବା ମହିଳା ଓ ୫୦ରୁ ୭୦ ବର୍ଷ ବୟସ ପର୍ଯ୍ୟନ୍ତ ବିବାହିତା ମହିଳାମାନେ ଆବେଦନ କରିପାରିବେ। ପଞ୍ଜୀକୃତ ହବିଷ୍ୟାଳୀ ସେମାନଙ୍କ ଫଟୋ, ଆଧାର କାର୍ଡ ଦେବା ବାଧ୍ୟତାମୂଳକ କରାଯାଇଛି। ବିନା ପଞ୍ଜୀକରଣ କରିଥିବା ଭକ୍ତଙ୍କ ଅନୁରୋଧକୁ ଗ୍ରହଣ କରାଯିବ ନାହିଁ। ପଞ୍ଜୀକୃତ ହୋଇଥିବା ୨,୫୦୦ରୁ ୩,୦୦୦ ହବିଷ୍ୟାଳିଙ୍କ ପାଇଁ ମାଗଣା ରହିବା ଖାଇବା ବ୍ୟବସ୍ଥା କରାଯାଇଛି। ହବିଷ୍ୟାଳିଙ୍କୁ ରହିବା ସ୍ଥାନ ନେଇ ଅନଲାଇନରେ ହିଁ ସୂଚନା ଦିଆଯିବ। ଜିଲ୍ଲା ପ୍ରଶାସନ ପକ୍ଷରୁ ହବିଷ୍ୟାଳିଙ୍କ ରହଣି ପାଇଁ ୪ଟି କେନ୍ଦ୍ର ନିର୍ଦ୍ଧାରିତ କରାଯାଇଛି। ବୃନ୍ଦାବତୀ ନିବାସ, ବଗଲା ଧର୍ମଶାଳା, ମୋଚିସାହି କଲ୍ୟାଣ ମଣ୍ଡପ ଓ ରେଲବାଇର ଆଶ୍ରୟସ୍ଥଳରେ ରଖାଯିବ। ଏହି କେନ୍ଦ୍ରଗୁଡ଼ିକୁ ବ୍ରତ ଆରମ୍ଭ ପୂର୍ବରୁ ପୂର୍ଣ୍ଣ ସୁବିଧା ସହିତ ପ୍ରସ୍ତୁତ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପାନୀୟ ଜଳ, ଶୌଚାଳୟ, ଆଲୋକ ବ୍ୟବସ୍ଥା, ସ୍ୱାସ୍ଥ୍ୟସେବା, ପ୍ରବଚନ, ଭଜନ, ପାଲା, ମହାପ୍ରସାଦ ସେବନ ଓ ମନ୍ଦିର ଦର୍ଶନର ସୁରକ୍ଷା ଓ ଶୃଙ୍ଖଳାକୁ ବଜାୟ ରଖିବା ପାଇଁ ବିଭାଗୀୟ ଅଧିକାରୀ, ଆରକ୍ଷୀ ବିଭାଗ ଓ ସ୍ୱେଚ୍ଛାସେବୀମାନେ ମିଳିତ ଭାବରେ କାମ କରିବେ। ଅତିରିକ୍ତ ଜିଲ୍ଲାପାଳ ନୀଳମାଧବ ଭୋଇ କହିଛନ୍ତି, ବୟସ୍କା ମାଆମାନଙ୍କର ସୁରକ୍ଷିତ ରହଣି, ସୁସ୍ଥତା ଓ ଭକ୍ତିମୟ ପରିବେଶ ନିଶ୍ଚିତ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି। ଏହି କାର୍ଯ୍ୟକ୍ରମ ଦୀର୍ଘ ଏକ ମାସ ଧରି ଚାଲିବାକୁ ଥିବାରୁ ନୋଡାଲ ଅଧିକାରୀ, ବରିଷ୍ଠ କର୍ମଚାରୀ ଓ ସ୍ୱେଚ୍ଛାସେବୀମାନଙ୍କୁ ବିଶେଷ ପ୍ରଶିକ୍ଷଣ ସହିତ ଦାୟିତ୍ୱ ଦିଆଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଧାର୍ମିକ କାର୍ତ୍ତିକ ମାସରେ ହବିଷ୍ୟାଳିଙ୍କ ସହ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ସମ୍ଭାବନା ଥିବାରୁ ଶ୍ରୀମନ୍ଦିରର ଭିଡ଼ ନିୟନ୍ତ୍ରଣ ତଥା ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା କରାଯିବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।